ଖଣ୍ଡପଡ଼ା ମଧୁ ବୈଶ୍ୟ ସମାଜର ବାର୍ଷିକ ସାଧାରଣ ଅଧିବେଶନ। ଖଣ୍ଡପଡ଼ା ମଧୁ ବୈଶ୍ୟ ସମାଜର ବାର୍ଷିକ ସାଧାରଣ ଅଧିବେଶନ ଗଡ଼ିଆସାହି କଲ୍ୟାଣୀ ମଣ୍ଡପ ପରିସରରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବ୍ଲକ ସାଂସଦଙ୍କ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂହ ଓ ସମ୍ମାନିତ ଅତିଥି ଭାବେ ଗଡ଼ିଆସାହିର ସରପଞ୍ଚ ପ୍ରତିମା ରାଣୀ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମାଜର ପୂର୍ବତନ ସଭାପତି ରବୀନ୍ଦ୍ର କୁମାର ସାହୁ ମଧୁ ବୈଶ୍ୟ ସମାଜର ପତାକା ଉତ୍ତୋଳନ କରିବା ଅବସରରେ ସମାଜର କୌଳିକ ସଙ୍ଗୀତ ଗାନ କରାଯାଇଥିଲା। ସମାଜର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସମାଜର ସଭାପତି ଆନନ୍ଦ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ସାଧାରଣ ଅଧିବେଶନରେ ନୟାଗଡ଼, ଦଶପଲ୍ଲା, ରଣପୁର ଅଞ୍ଚଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମଧୁ ବୈଶ୍ୟ ସମାଜ ପକ୍ଷରୁ ବିଭିନ୍ନ ପ୍ରସଙ୍ଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଭବିଷ୍ୟତ କାର୍ଯ୍ୟପନ୍ଥା ନିମନ୍ତେ ନୀତି ନିର୍ଦ୍ଧାରଣ କରାଯାଇଥିଲା। ସମାଜର ବରିଷ୍ଠ ସଦସ୍ୟମାନେ ବିଭିନ୍ନ ଅଭାବ ଓ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସର୍ବସମ୍ମତି ପ୍ରସ୍ତାବ କ୍ରମେ ଖଣ୍ଡପଡ଼ା ରାଜ୍ୟ ମଧୁ ବୈଶ୍ୟ ସମାଜର ସଭାପତି ଭାବେ ଆନନ୍ଦ ଚନ୍ଦ୍ର ସାହୁ, ସମ୍ପାଦକ ଭାବେ ରାମଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଭାବେ ପ୍ରମୋଦ କୁମାର ସାହୁଙ୍କ ସମେତ ଆଗାମୀ ବର୍ଷ ପାଇଁ ନୂତନ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମାଜର ଇଷ୍ଟଦେବ ପ୍ରଭୁ ଗଜାନନଙ୍କ ନିକଟରେ ହୋମ ଯଜ୍ଞ, ପୂଜା ଅର୍ଚ୍ଚନା ଆଦି ମାଙ୍ଗଳିକ କାର୍ଯ୍ୟ କରାଯାଇଥିଲା। ଏ ଅବସରରେ ମଧୁ ବୈଶ୍ୟ ସମାଜର କୃତି ଛାତ୍ରୀମାନଙ୍କୁ ମେଧାବୃତ୍ତି ବାବଦରେ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଖଣ୍ଡପଡ଼ା ବ୍ଲକ ଅଧୀନ ବାହାଡ଼ା ଗ୍ରାମସ୍ଥିତ ବାହାଡ଼ା ଶୁଣିପୀଠ ସ୍ଥିତ ପ୍ରଭୁ ଗଜାନନ ମନ୍ଦିରର ପରିଚାଳନା ଦାୟିତ୍ୱ ଖଣ୍ଡପଡ଼ା ସହରର ଲକ୍ଷ୍ମୀଧର ସାହୁଙ୍କ ଉପରେ ନ୍ୟସ୍ତ କରାଯାଇଥିଲା। ପରିବେଶରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।